ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏ କେ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଧର୍ମ ଓ ମତବାଦ ଉପରେ ପାର୍ଥକ୍ୟ। ଧାରାବାହିକ ଭାବେ ପ୍ରସାରିତ ହେଉଥିବା ଧର୍ମ ଓ ମତବାଦ ମଧ୍ୟରେ ପାର୍ଥକ୍ୟ ଆଜି ଆଲୋଚନା କରିବା। ଆମର ଆଲୋଚନା କରିବା ପାଇଁ ତ ଶଶୀଶେଖର ଦାଶ ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଭାଇନା, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମହାଶୟ, ବିଗତ ଅଧ୍ୟାୟରେ ଆମର ବାଇବେଲ ବର୍ଣ୍ଣିତ ସୃଷ୍ଟି ତତ୍ତ୍ୱର ତୃତୀୟ ଦିବସ ପର୍ଯ୍ୟନ୍ତ ସମୀକ୍ଷା କରି ଆପଣ ଆମ ଦର୍ଶକମାନଙ୍କୁ ବାଇବେଲରେ ଥିବା ଆମର ବିସଙ୍ଗୀତ ଗୁଡ଼ିକ ଜଣାଇଥିଲେ। ଆଜି ଚତୁର୍ଥ ଦିବସକୁ ଆଗକୁ ଆମେ ଯିବା ଏବଂ ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଆମର ଦର୍ଶକମାନଙ୍କୁ ଅବଗତ ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଆପଣଙ୍କ ସମ୍ମୁଖରେ ମୁଁ ମୋର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ପର୍ଯ୍ୟାଲୋଚନା ଉପସ୍ଥାପନ କରିବାକୁ ଯାଉଛି। ବିଗତ ଦିବସରେ ଆମେ ବାଇବେଲ ବର୍ଣ୍ଣିତ ପୁରାତନ ନିୟମରେ ଯେଉଁ ସୃଷ୍ଟି ତତ୍ତ୍ୱ ଲେଖା ଅଛି, ତାର ତୃତୀୟ ଦିବସ ପର୍ଯ୍ୟନ୍ତ ଆମେ ସମୀକ୍ଷା କରିଥିଲେ। ଆଜି ଆମେ ଚତୁର୍ଦ୍ଦଶ ନିୟମ, ଯୋଉଟା କି ଚତୁର୍ଥ ଦିବସର ତର୍ଜମା କରିବା। ଏ ଚତୁର୍ଥ ଦିବସରେ ବାଇବେଲରେ କଣ ଲେଖା ଅଛି ଏବଂ ତା ଦେହରେ ସେଇ ନିୟମରେ କଣ ସବୁ ବିସଙ୍ଗତି ଅଛି, ତାକୁ ଆମେ ସମୀକ୍ଷା କରିବା ଏବଂ ଦର୍ଶକମାନଙ୍କୁ ମଧ୍ୟ ତାଙ୍କର ଅବଗତ ପାଇଁ ଜଣାଇବା। ସେମାନେ ମଧ୍ୟ ବିଚାର କରନ୍ତୁ, ଏଇ ବାଇବେଲରେ ଯାହା ଲେଖା ଅଛି ତାର ସତ୍ୟାସତ୍ୟତା କେତେ। ହେଲା, ତାହେଲେ ଚତୁର୍ଥ ଦିବସର ତର୍ଜମା କରିବାକୁ ହେଲେ ପ୍ରଥମ ଅଧ୍ୟାୟର ଚତୁର୍ଦ୍ଦଶ ନିୟମ ବା ବାକ୍ୟ ଠାରୁ ଆଗକୁ ଯିବାକୁ ପଡ଼ିବ। ସେଥିରେ କଣ ଲେଖା ଅଛି ଯେ ରାତ୍ରିରୁ ଦିବସକୁ ପୃଥକ କରିବା ପାଇଁ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପତ୍ତି କଲେ, ପୁଣି ସେ ସବୁ ଚିହ୍ନ, ଋତୁ, ଦିବସ ଓ ବର୍ଷର କାରଣ ହେଲେ। ତାର ପଢିଦେବା ଥରେ, ବାଇବେଲରେ ଆକ୍ଷରିକ କଣ ଲେଖା ଅଛି। ଚତୁର୍ଦ୍ଦଶ ନିୟମରେ ଲେଖା ଅଛି, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଉନ୍ତୁ, ପୁଣି ସେସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହେଉନ୍ତୁ। ଇଏ ହେଲା ଚତୁର୍ଦ୍ଦଶ ନିୟମ। ପଞ୍ଚଦଶ ନିୟମରେ ଲେଖିଲେ, ଆଉ ପୃଥିବୀରେ ଆଲୁଅ ହେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ, ତହିଁରେ ସେହିପରି ହେଲା। ହେଲା, ବର୍ତ୍ତମାନ ଆମେ ଚତୁର୍ଦ୍ଦଶ ନିୟମକୁ ବ୍ୟାଖ୍ୟା କରିବା ବା ସମୀକ୍ଷା କରିବା। ବାଇବେଲ ବର୍ଣ୍ଣିତ ପରମେଶ୍ୱର ରାତ୍ରିରୁ ଦିବସକୁ ପୃଥକ କରିବା ପାଇଁ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପତ୍ତି କଲେ, ପୁଣି ସେସବୁକୁ ଚିହ୍ନ, ଋତୁ, ଦିବସ, ବର୍ଷର କାରଣ ହେଲେ। ବିତର୍କିତ ପ୍ରସଙ୍ଗ ଏଇଆ।
ପୃଥିବୀର ଋତୁ ପରିବର୍ତ୍ତନ ଓ ବର୍ଷର କାରଣ। ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ।
ଆଜ୍ଞା ଆଜ୍ଞା
ପୃଥିବୀର ଋତୁ ପରିବର୍ତ୍ତନ ଓ ବର୍ଷର କାରଣ ଏହାର ବାର୍ଷିକ ଗତି ଓ ଦିବସ ରାତ୍ରି ପରିବର୍ତ୍ତନ ଏହାର ଆହ୍ନିକ ଗତି ଯୋଗୁଁ ହୋଇଥାଏ, ଯାହାକି ବିଜ୍ଞାନ ସମ୍ମତ।
ଆଚ୍ଛା ଆଚ୍ଛା ଆଜ୍ଞା
ବିଜ୍ଞାନ ଆମର ଏଇଟା କହୁଛି।
କହୁଛି।
ପୃଥିବୀ ତାର ଯେଉଁ ଗତି, ଆହ୍ନିକ ଗତି, ଅର୍ଥାତ୍ ଇଏ ହେଲା ଆମର ପୃଥିବୀ, ଏଇ ଗ୍ଲୋବଟା। ଏ ପୃଥିବୀ ବୁଲୁଛି କେମିତି? ଆଗରୁ କହିଥିଲି, ଆଣ୍ଟି କ୍ଲକ୍ ୱାଇଜ। ଘଣ୍ଟା ଯୋଉ ପଟେ ବୁଲୁଛି, ତାର ବିପରୀତ ଦିଗରେ ପୃଥିବୀ ବୁଲୁଅଛି। ଏପରି ବୁଲିବାରୁ ଦିବସ ଏବଂ ରାତ୍ରି ହେଉଛି।
ହଉଛି ଆଜ୍ଞା।
ଏମିତି ବୁଲିବା ସହ ସେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ପରିକ୍ରମା ଏ ପ୍ରକାର କରୁଛି। ସେଥିପାଇଁ ଋତୁ ପରିବର୍ତ୍ତନ ହଉଛି।
ପରିବର୍ତ୍ତନ ହଉଛି।
ଇଏ ବିଜ୍ଞାନ ସମ୍ମତ କଥା।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ଯାହା ହଉ, ଋତୁ ଏବଂ ଦିବସ ରାତ୍ରି ପାଇଁ ସିଏ ସୃଷ୍ଟି କଲେ, ତାକୁ ଆମେ ଧରାଯାଉ ଗ୍ରହଣ କରିବା। ହେଲା?
ଆଜ୍ଞା।
କିନ୍ତୁ ପୃଥିବୀର ଗତି ବିଷୟରେ ସେ କିଛି କହିନାହାନ୍ତି।
ନା।
ନା ତାର ବାର୍ଷିକ ଗତି, ନା ଆହ୍ନିକ ଗତି, ଏ ବିଷୟରେ ବାଇବେଲ ନୀରବ।
ନୀରବ ଅଛି।
ଅର୍ଥାତ ବାଇବେଲ ବର୍ଣ୍ଣିତ ପରମେଶ୍ୱରଙ୍କୁ ପୃଥିବୀର ଗତି ବିଷୟରେ କିଛି ଜଣା ନାହିଁ।
ନା ଆଜ୍ଞା।
ଇଏ ହେଲା ତାର ବିତର୍କ।
ବିତର୍କ।
ତାପରେ ଆସିବା ପଞ୍ଚଦଶ ନିୟମକୁ, ଷୋଡ଼ଶ ନିୟମକୁ। ପରମେଶ୍ୱର ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣକୁ ସ୍ଥାପନ କରି ଦିବସ ଓ ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଦୁଇ ମହାଜ୍ୟୋତି ଓ ତାରାଗଣ ନିର୍ମାଣ କଲେ। ବର୍ତ୍ତମାନ ପରମେଶ୍ୱର ବାଇବେଲରେ କଣ କଲେ ଯେ ଆକାଶ ମଣ୍ଡଳରେ ଦିବସ ଓ ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଦୁଇ ମହାଜ୍ୟୋତି ନିର୍ମାଣ କଲେ। ତାହେଲେ ଏ ଦୁଇ ମହାଜ୍ୟୋତି କିଏ ସେ? ସୂର୍ଯ୍ୟ ଏବଂ ଚନ୍ଦ୍ର। ଏ ଦୁଇ ମହାଜ୍ୟୋତି ସୂର୍ଯ୍ୟ ଚନ୍ଦ୍ରଙ୍କୁ ଇଙ୍ଗିତ କରୁଅଛି।
ଆଚ୍ଛା ଆଚ୍ଛା
ହେଲା? ଆଚ୍ଛା, ତାପରେ 17 ଏବଂ 18 ନିୟମରେ, 17 ନିୟମ ଏବଂ 18 ନିୟମରେ କଣ କହିଲେ? ପୃଥିବୀରେ ଦୀପ୍ତି ହେବା ପାଇଁ, ଆଗରୁ ଥିଲା ପୃଥିବୀ ଅନ୍ଧକାରାଚ୍ଛନ୍ନ, ପୃଥିବୀରେ ଦୀପ୍ତି ହେବା ପାଇଁ, ଦୀପ୍ତିକୁ ଅନ୍ଧକାରରୁ ପୃଥକ କରିବା ପାଇଁ। ଶବ୍ଦ ଉପରେ ଧ୍ୟାନ ଦିଅ।
ଆଜ୍ଞା ଆଜ୍ଞା
ଦୀପ୍ତିକୁ ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ସେହି ଜ୍ୟୋତିର୍ଗଣ ଆକାଶ ମଣ୍ଡଳରେ ସ୍ଥାପନ କଲେ ଓ ଏ ସମସ୍ତ ଉତ୍ତମ ଦେଖିଲେ। ଭେରି ଇଣ୍ଟରେଷ୍ଟିଂ ଚାପ୍ଟର ଯେ ଦୀପ୍ତିକୁ ଅନ୍ଧକାରରୁ ପୃଥକ କରିବା ପାଇଁ। ଆରେ, ଅନ୍ଧକାର ଭିତରେ କଣ ଦୀପ୍ତିଟା ଫେଣ୍ଟି ଫେଣ୍ଟି ହେଇକି ଥିଲା?
ଥିଲା।
ଦୀପ୍ତି ରହିଲେ ତ ଅନ୍ଧକାର ରହିବନି।
ରହିବନି।
ହେଲା? ଆଚ୍ଛା, ତେଣୁ ଦୀପ୍ତି ଏବଂ ଅନ୍ଧକାର ଇଏ ଫେଣ୍ଟା ଫେଣ୍ଟି ହେଇକି ନଥିଲେ। ଦୀପ୍ତି ରହିଲେ ଅନ୍ଧକାର ରହିବନି। ଅନ୍ଧକାର ଆସିଲେ ଦୀପ୍ତି ରହିବନି। ଦୀପ୍ତି ରହିଲେ ଛାୟା ଆସିପାରେ। କାରଣ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଦୀପ୍ତିର ଆବଶ୍ୟକତା ରହିଛି, ଆଲୋକର ଆବଶ୍ୟକତା ରହିଛି। ଆଚ୍ଛା, ତାପରେ କଣ କଲେ ଯେ ଅନ୍ଧକାରକୁ ପୃଥକ କରିବା ପାଇଁ ପରମେଶ୍ୱର ସେହି ଜ୍ୟୋତିର୍ଗଣ ଆକାଶ ମଣ୍ଡଳରେ ସ୍ଥାପନ କଲେ, ଏସବୁ ଉତ୍ତମ ଦେଖିଲେ।
ଆଚ୍ଛା ଆଚ୍ଛା
ମୋର ପ୍ରଶ୍ନ ଏଠି, ଦିବସ ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଦୁଇ ମହାଜ୍ୟୋତି ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଇଙ୍ଗିତ କରୁଛି, ତାକୁ ଆମେ ଧରି ନବା। କିନ୍ତୁ ଜ୍ୟୋତିର ଅର୍ଥ କଣ? ଏଠି ସେ କହୁଛନ୍ତି ଦୁଇ ମହାଜ୍ୟୋତି।
ଆଚ୍ଛା ଆଚ୍ଛା
ତ ଜ୍ୟୋତିର ଅର୍ଥ କଣ?
ଜ୍ୟୋତିର ଅର୍ଥ ଆଲୋକ।
ଜ୍ୟୋତିର ଅର୍ଥ ହଉଛି ଆଲୋକ, ତେଜ ବା ଉଜ୍ଜଳତା।
ଉଜ୍ଜଳତା, ଆଜ୍ଞା।
ତାହେଲେ ସେଇ ଆଲୋକ, ତେଜ, ଉଜ୍ଜଳତାର ଉତ୍ସ କଣ?
ଆଜ୍ଞା ଆଜ୍ଞା
ସେ ଉତ୍ସ କଣ?
ଆଚ୍ଛା ଆଚ୍ଛା
ଆଚ୍ଛା, ଆଉ ଗୋଟେ ଜିନିଷ, ପ୍ରକାରାନ୍ତରେ ମହାଜ୍ୟୋତି ସୂର୍ଯ୍ୟଙ୍କୁ ଗ୍ରହଣ କରାଯାଇପାରେ, କିନ୍ତୁ ଚନ୍ଦ୍ର ଏକ ଜ୍ୟୋତିହୀନ ଗ୍ରହ, ଯାହାକି ସୂର୍ଯ୍ୟଙ୍କର ଆଲୋକର ପ୍ରତିଫଳନରେ ଆଲୋକିତ ପ୍ରତୀୟମାନ ହୁଏ। ଏହା ବିଜ୍ଞାନ ସମ୍ମତ।
ନିଶ୍ଚିତ।
ତାହେଲେ ଦୁଇ ମହାଜ୍ୟୋତି ହେଲେ କେମିତି?
କେମିତି ହେଲେ?
ଗୋଟିଏ ମହାଜ୍ୟୋତି।
ଜ୍ୟୋତି।
ସେ ଗୋଟିଏ ମହାଜ୍ୟୋତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ।
ସୂର୍ଯ୍ୟ। ସୂର୍ଯ୍ୟ ମହାଗ୍ରହ, ଆଜ୍ଞା।
ଆମର ବେଦ ବର୍ଣ୍ଣିତ ଯେ ସୂର୍ଯ୍ୟ ମହାଗ୍ରହ ହିଁ ସମସ୍ତ ଆଲୋକର ଉତ୍ସ, ଶକ୍ତିର ଉତ୍ସ, ଶକ୍ତି ପ୍ରଦାନ କରି, ଆଲୋକ ପ୍ରଦାନ କରି ଜୀବନ ଶକ୍ତି ସିଏ ପ୍ରଦାନ କରନ୍ତି।
କରନ୍ତି, ଆଜ୍ଞା।
ଚନ୍ଦ୍ର ଏକ ଅନ୍ଧକାର ଗ୍ରହ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ତାହେଲେ ଦୁଇ ମହାଜ୍ୟୋତି ଆସିଲେ କିଏ?
ଆସିଲେ କିଏ?
ବର୍ତ୍ତମାନ ବାଇବେଲ ଦୁଇ ମହାଜ୍ୟୋତି କି ବର୍ଣ୍ଣନା କରନ୍ତୁ।
ଆଚ୍ଛା ଆଚ୍ଛା
ଦୁଇ ମହାଜ୍ୟୋତି କିଏ ସେ? ଆମେ ତ ଗୋଟିଏ ମହାଜ୍ୟୋତି ପାଇଲୁ, ସୂର୍ଯ୍ୟ।
ସୂର୍ଯ୍ୟ।
ସତ୍ୟ ସନାତନ ବୈଦିକ ଧର୍ମ କହୁଛି ସୂର୍ଯ୍ୟ। ତାହେଲେ ଚନ୍ଦ୍ର କେମିତି ମହାଜ୍ୟୋତି ହେଲେ? ଚନ୍ଦ୍ର କେବେ ମହାଜ୍ୟୋତି ହୋଇପାରିବେ ନାହିଁ।
ନାହିଁ, ଆଜ୍ଞା।
କାରଣ ଚନ୍ଦ୍ର ପୃଷ୍ଠରେ ଆମେ ଯଦି ଯାଇ ବସିବା, ତାହେଲେ ପୃଥିବୀ ଚନ୍ଦ୍ରଠାରୁ ବହୁ ଗୁଣ ବଡ଼ ଆକାର ଆଲୋକିତ ଦେଖାଯାଏ। କିନ୍ତୁ ପ୍ରକୃତରେ କଣ ପୃଥିବୀର କୌଣସି ନିଜସ୍ୱ ଜ୍ୟୋତି ଅଛି?
ନା।
ନା, ସୂର୍ଯ୍ୟଙ୍କର ଆଲୋକରେ ଇଏ ଆଲୋକିତ ହୋଇକରି ଜ୍ୟୋତିର୍ମୟ ଦେଖାଯାଉଛି।
ଜ୍ୟୋତିର୍ମୟ ଦେଖାଯାଉଛି, ଆଜ୍ଞା।
ତେଣୁ ଦୁଇ ମହାଜ୍ୟୋତି ହୋଇପାରିବେ ନାହିଁ, ଏକମାତ୍ର ମହାଜ୍ୟୋତି ସୂର୍ଯ୍ୟ।
ସୂର୍ଯ୍ୟ।
ତେଣୁ ଇଏ ହେଉଛି ତା ଦେହରେ ଗୋଟେ ବିସଙ୍ଗତି।
ବିସଙ୍ଗତି।
ଭୁଲ କଥା ଇଏ। ଦୁଇ ମହାଜ୍ୟୋତି ହେଉଛି ଭୁଲ କଥା, ଗୋଟିଏ ମହାଜ୍ୟୋତି।
ଗୋଟିଏ ମହାଜ୍ୟୋତି।
ଆଚ୍ଛା, ତେଣୁ ଚନ୍ଦ୍ରକୁ ମହାଜ୍ୟୋତି ଆଖ୍ୟା ଯୁକ୍ତି ସଙ୍ଗତ ନୁହେଁ। ପୁନଶ୍ଚ ଯଦ୍ୟପି ବାଇବେଲର ଏହି ମତକୁ ଗ୍ରହଣ କରାଯାଏ, ମୋର ଯୁକ୍ତି, ଯଦି ଏହି ମତକୁ ଗ୍ରହଣ କରାଯାଏ, ତାହେଲେ ଅମାବାସ୍ୟା ରାତ୍ରିରେ ଆକାଶ ମଣ୍ଡଳରେ ଚନ୍ଦ୍ର ଦୃଷ୍ଟିଗୋଚର ହୁଏ ନାହିଁ କାହିଁକି? ସେ ଯାଆନ୍ତି କୁଆଡ଼େ ଆକାଶ ମଣ୍ଡଳରୁ? ବୁଝନ୍ତୁ। ଲୋକଙ୍କୁ ଖାଲି କଥା କହିଦେଇକିରି ଚିକଣ କଥା କହିଦେଲେ ହବନି, ସତ୍ୟାସତ୍ୟ ନିରୂପଣ କରିବା। ଆଉ ସତ କଥା କହିବାକୁ ଗଲେ ଆମେ ଯେଉଁମାନେ ସତ୍ୟ ସନାତନ ବୈଦିକ ଧର୍ମକୁ ଅନୁସରଣ କରୁଛୁ, ଆମର ଆମ ନିଜସ୍ୱ ଧର୍ମ ଉପରେ ସେତିକି ଦକ୍ଷତା ନାହିଁ ବୋଲି ଆମେ ତାଙ୍କ କଥାରେ ଭାସି ଯାଉଛୁ। ତର୍ଜମା କର, ଚନ୍ଦ୍ର ଅମାବାସ୍ୟାରେ ଯାଆନ୍ତି କୁଆଡ଼େ? କାହିଁକି ସେ ଜ୍ୟୋତିର୍ମୟ ହୁଅନ୍ତି ନାହିଁ ଅମାବାସ୍ୟା ରାତ୍ରିରେ ଯଦି ସିଏ ମହାଜ୍ୟୋତି? ତେଣୁ ଏଇଟା ହଉଛି ଭୁଲ କଥା। ଲୋକଙ୍କୁ ଖାଲି ଭୁଲ, ଏଥିରେ ଭୁଲ କଥା ଲେଖା ହେଇକି ଲୋକଙ୍କୁ ଶୁଣିଆ ହଉଛି। ତେଣୁ ଅମାବାସ୍ୟା ରାତ୍ରିରେ ଆକାଶମଣ୍ଡଳରେ ଦୃଷ୍ଟିଗୋଚର ଚନ୍ଦ୍ର କାହିଁକି ହୁଅନ୍ତି ନାହିଁ? ଏଥିରୁ ପ୍ରମାଣିତ ହେଲା ଯେ ବାଇବେଲ ବର୍ଣ୍ଣିତ ପରମେଶ୍ୱରଙ୍କର ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଯେଉଁ ପ୍ରଭେଦ ରହିଛି, ସେ ପ୍ରଭେଦ ର କୌଣସି ଜ୍ଞାନ ତାଙ୍କ ମୁଣ୍ଡରେ ନାହିଁ। ବାଇବେଲ ବର୍ଣ୍ଣିତ ପରମେଶ୍ୱର ସମ୍ପୂର୍ଣ୍ଣ ଅଜ୍ଞାନ ଜ୍ୟୋତିର୍ବିଜ୍ଞାନ ବିଷୟରେ। ଏହା ପ୍ରମାଣ ସିଦ୍ଧ।
ମହାଶୟ ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ମାନେ ସମୀକ୍ଷା, ଦର୍ଶକମାନଙ୍କ ସମ୍ମୁଖରେ ସୁନ୍ଦର ଭାବରେ ସମୀକ୍ଷା କରିଛନ୍ତି, ଯେଉଁଟାକି ତୃତୀୟ ଦିବସରେ ବିସଙ୍ଗତି ଗୁଡ଼ିକ ଅତି ସୁନ୍ଦର ଭାବରେ ବି ଦର୍ଶେଇଛନ୍ତି, ଯେଉଁଟାକି ଆମ ଦର୍ଶକମାନେ ମଧ୍ୟ କିଛି ଜାଣିପାରିଥିବେ ଯେ ପ୍ରକୃତରେ ବାଇବେଲରେ କ'ଣ ତ୍ରୁଟି ରହିଯାଇଛି। ସେ ଯୋଗୁଁ ବର୍ତ୍ତମାନ ଆମର ପଞ୍ଚମ ଦିବସ ଆଉ ଷଷ୍ଠ ଦିବସ ଆପଣ ବର୍ତ୍ତମାନ ସମୀକ୍ଷା କରନ୍ତୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଚତୁର୍ଥ ଦିବସରେ ଥିବା ବିସଙ୍ଗତି ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ପ୍ରାଞ୍ଜଳ ଭାବରେ ରଖିଲି। ଆପଣମାନଙ୍କର ହୃଦୟଙ୍ଗମ ହେଇଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ ଆମେ ପଞ୍ଚମ ଦିବସର ବିବରଣକୁ ଯିବା। ପଞ୍ଚମ ଦିବସରେ ପରମେଶ୍ୱର ଜଳଚର ଓ ଆକାଶଚର ବା ପକ୍ଷୀଗଣ ସୃଷ୍ଟି କଲେ।
ଆଜ୍ଞା ଆଜ୍ଞା
ତାପରେ ସୃଷ୍ଟି କରି ସାରିବା ପରେ ସେମାନଙ୍କୁ ବଂଶ ବୃଦ୍ଧି କରିବା ପାଇଁ ଆଶୀର୍ବାଦ ଦେଲେ।
ଆଚ୍ଛା ଆଚ୍ଛା।
କାହାକୁ? ଜଳଚର ଏବଂ ଆକାଶଚର ବା ପକ୍ଷୀମାନଙ୍କୁ।
ଆକାଶଚର, ଆଜ୍ଞା। ପକ୍ଷୀ।
ଆଚ୍ଛା, ଏବଂ ଦେଇ ସାରିବା ପରେ ସେମାନଙ୍କୁ ବଂଶ ବୃଦ୍ଧି କରିବାକୁ ସିଏ ପରମେଶ୍ୱର ଆଶୀର୍ବାଦ ଦେଲେ, ଠିକ ଅଛି। ଏବଂ ପଞ୍ଚମ ଦିବସରେ ପରମେଶ୍ୱର ଏତିକି କାମ କରିକିରି ବନ୍ଦ କଲେ। ପଞ୍ଚମ ଦିବସର ପରିସମାପ୍ତି ସେଇଠି ଘଟିଲା। ବର୍ତ୍ତମାନ ଯିବା ଷଷ୍ଠ ଦିବସର ବିବରଣୀକୁ। ଷଷ୍ଠ ଦିବସ ଆରମ୍ଭ ହୋଇଛି ପ୍ରଥମ ଅଧ୍ୟାୟର 24 ଏବଂ 25 ନିୟମ।
ଆଚ୍ଛା ଆଚ୍ଛା।
24 ନିୟମ ଠାରୁ ଆରମ୍ଭ ହୋଇଅଛି। ହେଲା, ଏହା 24, 25, 26 ତିନି ଗୋଟି ନିୟମ ଉପରେ ବର୍ଣ୍ଣିତ ହୋଇଛି। ତେଣୁ ବର୍ତ୍ତମାନ ଷଷ୍ଠ ଦିବସ ଆରମ୍ଭ କରିବା। ଷଷ୍ଠ ଦିବସରେ ପରମେଶ୍ୱର ସ୍ଥଳଚର ପ୍ରାଣୀ ବା ପଶୁ ନିର୍ମାଣ କଲେ। ଲେଖା ହେଇଛି କଣ ଯେ ନିର୍ମାଣ କଲେ ଅର୍ଥ ଉତ୍ପନ୍ନ ହେଉନ୍ତୁ। ଏଠି ଶବ୍ଦ ଉପରେ ସଦାବେଳେ କହିଛି, ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦେବେ। ମୁଁ ସମ୍ପୂର୍ଣ୍ଣ ପଢି ଦଉଛି। 24 ନିୟମରେ ଲେଖା ହେଲା ପ୍ରଥମ ଅଧ୍ୟାୟର, ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତ୍ୟାନୁସାରେ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରୋଗାମୀ ପଶୁ। ଉରୋଗାମୀ ମାନେ ଉରୁ ଅର୍ଥ ଯୋଉମାନେ ଜଙ୍ଘ ଉପରେ ଦଣ୍ଡାୟମାନ ହେଇକରି ଗମନାଗମନ କରନ୍ତି, ସେମାନଙ୍କୁ ଉରୋଗାମୀ କୁହାଯାଏ। ଉରୋଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତ୍ୟାନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହେଉନ୍ତୁ।
ଆଜ୍ଞା ଆଜ୍ଞା।
ତହିଁରେ ସେପରି ହେଲା।
ଆଚ୍ଛା ଆଚ୍ଛା।
25ରେ ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତ୍ୟାନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତ୍ୟାନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତ୍ୟାନୁଯାୟୀ ପ୍ରତ୍ୟେକ ଭୂଚର ଉରୋଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ଏଠି ଯୋଡ଼ିଏ ଗୋଟିଏ ବିତର୍କ ଆସୁଅଛି। ପ୍ରଥମେ କଣ କହିଲେ ଯେ ଜାତ୍ୟାନୁସାରେ ପୃଥିବୀରେ ବନ୍ୟ ପଶୁ ଏବଂ ଉରୋଗାମୀ ପଶୁମାନେ ଉତ୍ପନ୍ନ ହୁଅନ୍ତୁ ବା ହେଉନ୍ତୁ। ପୁଣି 25ରେ କହିଲେ ଯେ ଜାତ୍ୟାନୁଯାୟୀ ଗ୍ରାମ୍ୟ ପଶୁଗଣ, ବନ୍ୟ ପଶୁଗଣ ଓ ପ୍ରତ୍ୟେକ ଭୂଚର ଉରୋଗାମୀ ଜନ୍ତୁ ନିର୍ମାଣ କଲେ। ମୋର ପ୍ରଶ୍ନ, ନିର୍ମାଣ କରିବା କଣ, ଉତ୍ପନ୍ନ ହବା କଣ?
କଣ?
ଆଗରୁ ବି ବୁଝେଇଥିଲି। ଉତ୍ପନ୍ନ ପ୍ରକୃତିର ନିୟମରେ ହିଁ ହୁଏ।
ଉତ୍ପନ୍ନଟା ହୁଏ, ଆଜ୍ଞା।
ନିର୍ମାଣ ମଣିଷ ଅନ୍ୟ କୌଣସି ବସ୍ତୁର ସମ୍ମିଶ୍ରଣରେ ଗୋଟେ ଜିନିଷ ନିର୍ମାଣ କରେ।
କରିବା, ଆଜ୍ଞା।
ତେଣୁ ଏଠି ପରମେଶ୍ୱର ଉତ୍ପନ୍ନ କଲେ ନା ନିର୍ମାଣ କଲେ?
କଲେ, ଆଜ୍ଞା।
ଯଦି ନିର୍ମାଣ କଲେ, ଯଦି ଉତ୍ପନ୍ନ ହେଲା ତ ପ୍ରକୃତି ନିୟମ ଅନୁସାରେ ଉତ୍ପନ୍ନ ହେଇଗଲା।
ହେଲା।
ଯଦି ନିର୍ମାଣ କଲେ, ସେ ନିର୍ମାଣ ପାଇଁ ଯେଉଁ ସବୁ ବସ୍ତୁର ଆବଶ୍ୟକତା, ମୌଳିକ ବସ୍ତୁର ଆବଶ୍ୟକତା ରହିଛି, ତାକୁ ପରମେଶ୍ୱର ପାଇଲେ କୋଉଠୁ?
ଆଜ୍ଞା ଆଜ୍ଞା।
ତେଣୁ ଏଠାରେ ନିର୍ମାଣ ବୋଲି ଯୋଉ ଶବ୍ଦ ଦିଆଯାଇଛି, ତାହା ଭିତ୍ତିହୀନ, ସମ୍ପୂର୍ଣ୍ଣ ଭିତ୍ତିହୀନ। ହେଲା, ତାପରେ ସେହି ପ୍ରକାରର ହେଲା ଏବଂ ପରମେଶ୍ୱର ସେ ସବୁ କଣ ଦେଖିଲେ ଯେ ଉତ୍ତମ ବୋଲି ଦେଖିଲେ।
ଦେଖିଲେ, ଆଜ୍ଞା।
ତେଣୁ ଆଗରୁ ବି କହିଛି, ପରମେଶ୍ୱରଙ୍କର ଭବିଷ୍ୟତ ଜ୍ଞାନ ନଥିଲା। ତେଣୁ ଉତ୍ତମ କି ଅନୁତ୍ତମ ସେ ଆଗରୁ ବି କିଛି ଜାଣିନାହାନ୍ତି, ଆଲୋକ ଉତ୍ତମ କି ଅନ୍ଧାର ଉତ୍ତମ। ତେଣୁ ବର୍ତ୍ତମାନ ଏ ଜିନିଷ ବି ଜାଣିବେ କେମିତି? ତେଣୁ ସେ ଦେଖିଲା ପରେ ଜାଣିଲେ। ତାମାନେ ସେ ଜଣେ ଶରୀର, ସଦାବେଳେ ମନେ ରଖ, ବାଇବେଲ ବର୍ଣ୍ଣିତ ପରମେଶ୍ୱର ଜଣେ ଶରୀରଧାରୀ ମାନବ କିମ୍ବା ଶରୀରଧାରୀ କଣ ପ୍ରାଣୀ। କାରଣ ଆଖିରେ ଦେଖିଲା ପରେ ଜାଣୁଛନ୍ତି, ତାଙ୍କର ଜ୍ଞାନ ନାହିଁ, ଆଖିରେ ହିଁ ଦେଖାଯାଏ।
ଦେଖାଯାଏ, ହଁ।
ତେଣୁ ତାକୁ ସେ ଉତ୍ତମ ବୋଲି ଦେଖିଲେ, ହେଲା, ଆମେ ତାକୁ ଗ୍ରହଣ କଲୁ। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଆସିବା ପଞ୍ଚମ ଦିବସ ରେ ଏଇ ଯେଉଁ ସବୁ ହେଲା, ସେ ସବୁ ଉତ୍ତମ ଦେଖିଲେ। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରିବୁ। ଷଷ୍ଠ ଦିବସର କଥା କହୁଛି। ହେଲା। ଆଚ୍ଛା, ଷଷ୍ଠ ଦିବସରେ କ'ଣ ହେଲା? 24 ଏବଂ 25 ନିୟମରେ ମୁଁ କହିଛି, ସ୍ଥଳଚର ପ୍ରାଣୀ ବା ପଶୁ ନିର୍ମାଣ କଲେ, ଉତ୍ପନ୍ନ ହୁଅନ୍ତୁ। ଉତ୍ପନ୍ନ ନିର୍ମାଣ ଭିତରେ ଥିବା ପାର୍ଥକ୍ୟ ମୁଁ ଦର୍ଶକ ବନ୍ଧୁକୁ ଜଣେଇଦେଲି।
ଜଣେଇ ସାରିଲେଣି।
ତ ଏଠି ମୋର ବିତର୍କ ପ୍ରସଙ୍ଗ ହେଉଛି, ଉକ୍ତ ପ୍ରସଙ୍ଗରେ ସ୍ଥଳଚର ଜୀବଜନ୍ତୁ ଉତ୍ପନ୍ନ ହେଲେ ଓ ପରମେଶ୍ୱର ନିର୍ମାଣ କଲେ ବୋଲି ବର୍ଣ୍ଣିତ, ଯାହାକି ପରସ୍ପର ବିରୋଧୀ। ଉତ୍ପନ୍ନ ଅର୍ଥ ପ୍ରକୃତିର କ୍ରିୟାଶୀଳ, ପ୍ରକୃତି କ୍ରିୟାଶୀଳ ହେବା ଦ୍ୱାରା ଯେଉଁ ପଦାର୍ଥ ବା ଜୀବସତ୍ତା ସ୍ୱୟଂ ପ୍ରକଟିତ ବା ଗଠିତ ହୋଇଥାଏ, ତାକୁ ଉତ୍ପନ୍ନ କୁହାଯାଏ। କିନ୍ତୁ ନିର୍ମାଣ ଜଡ଼ ବସ୍ତୁର ହୋଇଥାଏ ଏବଂ ଏହା ପ୍ରକୃତିର ଭିନ୍ନ ଅନ୍ୟ ଏକ ମାଧ୍ୟମ ଦ୍ୱାରା ହୋଇଥାଏ। ପ୍ରକୃତି ଭିନ୍ନ।
ପ୍ରକୃତି ଭିନ୍ନ, ଆଜ୍ଞା।
ତାକୁ ମଣିଷ କରିପାରେ ବା ଆଉ କେହି ବି କରିପାରନ୍ତି। ତେଣୁ ଏହା ପ୍ରକୃତି ଭିନ୍ନ ଅନ୍ୟ ଏକ ମାଧ୍ୟମ ଦ୍ୱାରା ହୋଇଥାଏ। ମୁଁ ଗୋଟେ ମୂର୍ତ୍ତି ଗଢ଼ିବି, ନିର୍ମାଣ କରିବି, ହଉଛି ମୁଁ ମାଧ୍ୟମ। ମୁଁ ମାଧ୍ୟମ। ଏଠି ପ୍ରକୃତି କିଛି କଲାନି।
ନା, ଏଠି ପ୍ରକୃତି।
ପ୍ରକୃତିରୁ ମୁଁ କିଛି ମୌଳିକ ବସ୍ତୁ ବା ଅନ୍ୟ କିଛି ଜଡ଼ ପଦାର୍ଥ ନେଇ ମୁଁ ନିର୍ମାଣ କଲି, ମୁଁ ହଉଛି ମାଧ୍ୟମ। ତେଣୁ ନିର୍ମାଣ ଜଡ଼ବସ୍ତୁର ହୋଇଥାଏ ଏବଂ ଏହା ପ୍ରକୃତି ଭିନ୍ନ ଅନ୍ୟ ଏକ ମାଧ୍ୟମ ଦ୍ୱାରା ହୋଇଥାଏ, ଯାହାକି ମାଟି, ଯଥା ମାଟି ପ୍ରକୃତି ଦ୍ୱାରା ଉତ୍ପନ୍ନ ବା ସୃଷ୍ଟି ହୋଇଥିବା ବେଳେ ମାଟି ନିର୍ମିତ ମୂର୍ତ୍ତି ବା ବାସନ ମନୁଷ୍ୟ ଦ୍ୱାରା ହିଁ ନିର୍ମାଣ ହୋଇଥାଏ।
ଆଜ୍ଞା, ମନୁଷ୍ୟକୃତ।
ହେଲା।
ଯୋଉଟା ମଣିଷ ତିଆରି କରୁଛି।
ମୂର୍ତ୍ତି ଉତ୍ପନ୍ନ ହୁଏନି।
ନା।
ବାସନ ଉତ୍ପନ୍ନ ହୁଏନି।
ନା।
ତାକୁ ନିର୍ମାଣ କରାଯାଏ।
ନିର୍ମାଣ କରାଯାଏ।
ଏହା ଦ୍ୱାରା ଏହା ପ୍ରମାଣ କରେ ଯେ ବାଇବେଲୀୟ, ଏଠି ମୁଁ ଗୋଟେ ୱାର୍ଡ ଦଉଛି, ବାଇବେଲୀୟ ଅର୍ଥାତ୍ ବାଇବେଲରେ ବର୍ଣ୍ଣିତ ପରମେଶ୍ୱରଙ୍କୁ ଉତ୍ପନ୍ନ ଓ ନିର୍ମାଣ ମଧ୍ୟରେ ଥିବା ପ୍ରଭେଦର ଜ୍ଞାନ ନାହିଁ। ହେଲା।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆମେ ଅଧ୍ୟାୟ 1ର 26 ନିୟମକୁ ଯିବା। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେ ମାନେ, ବହୁବଚନ ହେଲା। ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦିଅ।
ଆଜ୍ଞା ଆଜ୍ଞା
ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେ ମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ତାର ଅର୍ଥ ଆପଣା ପ୍ରତିମୂର୍ତ୍ତି। ତେଣୁ ପରମେଶ୍ୱରଙ୍କର ଗୋଟେ ପ୍ରତିମୂର୍ତ୍ତି ବା ପରମେଶ୍ୱରଙ୍କର ଗୋଟେ ଆକୃତି ଥିଲା।
ଥିଲା।
ତେଣୁ ତାଙ୍କରି ପ୍ରତିମୂର୍ତ୍ତି ଅନୁସାରେ ଗୋଟେ ସିଏ ମଣିଷ ନିର୍ମାଣ କରିବାକୁ ଚିନ୍ତା କଲେ ବା ନିର୍ମାଣ କଲେ। ହେଲା। ତେଣୁ ବାଇବେଲରେ ବର୍ଣ୍ଣିତ ପରମେଶ୍ୱର ନିରାକାର ନୁହନ୍ତି।
ନା।
ସେ ସାକାର।
ସାକାର, ଆଜ୍ଞା।
ହେଲା। ଏଠି ବିତର୍କ ଆସୁଛି, ଆମ୍ଭେମାନେ ବହୁବଚନ ଅର୍ଥାତ୍ ଏକାଧିକ।
ଏକରୁ ଅଧିକ।
ଏକରୁ ଅଧିକ। ସେଠି ସେ କହିପାରିଥାନ୍ତା ଆମ୍ଭେ, ଏକ ବଚନ।
ଆମ୍ଭେ। ଏକ ବଚନ।
ଆମ୍ଭେ ମାନେ ବହୁ ବଚନ। ତାର ଅର୍ଥାତ୍ ବାଇବେଲରେ ବର୍ଣ୍ଣିତ ପରମେଶ୍ୱର
ଏକରୁ ଅଧିକ।
ଏକରୁ ଅଧିକ। କିନ୍ତୁ ବେଦ କହେ, ନ ତସ୍ୟ ପ୍ରତିମା ଅସ୍ତି, ତାର କୌଣସି ପ୍ରତିମା ନାହିଁ।
ନିରାକାର।
ହେଲା। ପୁଣି କହେ ବେଦ କଣ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ନାସ୍ତି, ଆଜ୍ଞା।
ପରମେଶ୍ୱର ବ୍ରହ୍ମ।
ବ୍ରହ୍ମ।
ସିଏ ଏକ।
ଏକ।
ତାଙ୍କର ଆକାର ନାହିଁ, ନିରାକାର। ଦ୍ୱିତୀୟ ବ୍ରହ୍ମ ନାହିଁ।
ନା।
ସୃଷ୍ଟିରେ ନାହିଁ ପରମେଶ୍ୱରଙ୍କୁ ଛାଡ଼ିଲେ। ତାହେଲେ ଏଠି ଏକ ବଚନ ନ ହୋଇ ବହୁ ବଚନ କାହିଁକି ହେଲା? ତାହାର ଅର୍ଥ ବାଇବେଲରେ ବର୍ଣ୍ଣିତ ପରମେଶ୍ୱର ଜଣେ ନୁହନ୍ତି, ସେ 5 ଜଣ, 7 ଜଣ, 10 ଜଣ, 15 ଜଣ ବି ହେଇପାରନ୍ତି, ଏକରୁ ଅଧିକ, ଏକାଧିକ। ତେଣୁ ଆମ୍ଭେମାନେ ବହୁବଚନ ଅର୍ଥାତ୍ ଏକାଧିକ ପରମେଶ୍ୱର ବାଇବେଲରେ ବର୍ଣ୍ଣିତ।
ପରନ୍ତୁ ଈଶ୍ୱର ଏକ ବା ଅଦ୍ୱିତୀୟ ଅଟନ୍ତି। ଏହା ବେଦ ପ୍ରମାଣ କରେ।
ପ୍ରମାଣ କରେ।
ପୁନଶ୍ଚ ଆପଣା ପ୍ରତିମୂର୍ତ୍ତି ଓ ଆପଣା ସାଦୃଶ୍ୟ ମନୁଷ୍ୟ ସୃଷ୍ଟି କଲେ। ଅର୍ଥାତ୍ ବାଇବେଲରେ ବର୍ଣ୍ଣିତ ପରମେଶ୍ୱରଙ୍କର ସ୍ଥୂଳ ଶରୀର ନିଶ୍ଚିତ ରୂପେ ଅଛି ବା ପ୍ରତିମା ଅଛି, ଯାହାକି ସମ୍ପୂର୍ଣ୍ଣ ଏକ ଭ୍ରାନ୍ତ ମତବାଦ। ଏହା ସମ୍ପୂର୍ଣ୍ଣ ଭୁଲ କଥା।
ଆଚ୍ଛା ଆଚ୍ଛା
ପରମେଶ୍ୱରଙ୍କର କେବେ ବି କୌଣସି ଆକୃତି ନାହିଁ।
ନା।
ପରମେଶ୍ୱରଙ୍କର କୌଣସି ଶରୀର ନାହିଁ। ପରମେଶ୍ୱର ଏକ, ଅଧିକ ପରମେଶ୍ୱର 2, 3, 5, 7 ପରମେଶ୍ୱର ନାହାନ୍ତି। ବେଦ କହେ। ତାପରେ କଣ ହେଲା ଯେ ଏହା ଏକ ସମ୍ପୂର୍ଣ୍ଣ ଭ୍ରାନ୍ତ ମତବାଦ, କାରଣ ବେଦ କହେ ନ ତସ୍ୟ ପ୍ରତିମା ଅସ୍ତି। ପରମେଶ୍ୱରଙ୍କର ପ୍ରତିମା ନାହିଁ, ତାହାଙ୍କର କୌଣସି ପ୍ରତିମା ବା ରୂପ ନାହିଁ। ଇଏ ହେଲା ବିତର୍କ। ଦ୍ୱିତୀୟ ବିତର୍କ କଣ ଏଥିରେ ରହିଲା ଦେଖିବା। ପରମେଶ୍ୱର ଆପଣା ମୂର୍ତ୍ତିରେ ବା ପ୍ରତିମୂର୍ତ୍ତିରେ ପୁରୁଷ ଓ ନାରୀ କରି ସୃଷ୍ଟି କଲେ। ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ ଦର୍ଶକ ଶ୍ରୋତା ବନ୍ଧୁ। ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ପୁରୁଷ ଓ ନାରୀ କରି ସୃଷ୍ଟି କଲେ। ତାହେଲେ ବାଇବେଲରେ ବର୍ଣ୍ଣିତ ପରମେଶ୍ୱର ପୁରୁଷ ନା ନାରୀ? ତା ପୂର୍ବରୁ ସେ କଣ କହିଛନ୍ତି? ଆପଣା ପ୍ରତିମୂର୍ତ୍ତି ଓ ଆପଣା ସାଦୃଶ୍ୟ।
ଆଜ୍ଞା ଆଜ୍ଞା
ତେଣୁ ଯଦି ଆପଣା ସାଦୃଶ୍ୟ, ଏଠି ପୁରୁଷ ଓ ନାରୀ କଣ ଦେଖିବାକୁ ସମାନ କି?
ନା।
ମୁଁ ପୁରୁଷ ଲୋକଟିଏ, ତମେ ସ୍ତ୍ରୀ ଲୋକଟିଏ। ତମ ଶରୀର ଗଠନ ଯାହା, ମୋ ଶରୀର ଗଠନ କଣ ସେଇଆ?
ନା।
ଆମ ଭିତରେ କଣ ସାଦୃଶ୍ୟ ରହିଛି?
ନା ନା।
ତାହେଲେ ଏଠି ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ପୁରୁଷ ଓ ନାରୀ କରି ସୃଷ୍ଟି କଲେ କିପରି?
କିପରି?
ଯଦି କଲେ, ସେଇ ବାଇବେଲ ବର୍ଣ୍ଣିତ ପରମେଶ୍ୱର ପୁରୁଷ ନା ନାରୀ?
ଆଜ୍ଞା ଆଜ୍ଞା
ପ୍ରମାଣ କର, ସେ ପୁରୁଷ ନା ନାରୀ? ଇଏ ହେଲା ଦ୍ୱିତୀୟ ବିତର୍କ ହେଲା। କାରଣ ପୂର୍ବରୁ ବର୍ଣ୍ଣିତ ଅଛି ଆପଣା ସାଦୃଶ୍ୟ ଏବଂ ପୁରୁଷ ଓ ନାରୀ ସାଦୃଶ୍ୟ ନୁହନ୍ତି, ତେଣୁ ଏହା କସ୍ମିନ କାଳେ ଗ୍ରହଣୀୟ ନୁହେଁ। ଅତଏବ ଏ ସମସ୍ତ ବୃତ୍ତାନ୍ତ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଓ କାଳ୍ପନିକ କାହାଣୀ ଅଟେ, କେବଳ କଳ୍ପନା ସମ୍ଭୂତ। ୟା ବ୍ୟତୀତ ୟା ଦେହରେ କୌଣସି ସତ୍ୟତା ହିଁ ନାହିଁ।
ଆଚ୍ଛା ଆଚ୍ଛା
ଏହିଠାରେ ମନୁଷ୍ୟ କେମିତି ସୃଷ୍ଟି ହେଲେ ବାଇବେଲରେ ବର୍ଣ୍ଣିତ, ଏଇଠି ସରିଲା ଏବଂ ଷଷ୍ଠ ଦିନର ସମାପ୍ତି ହେଲା।
ଆଜ୍ଞା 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 ବହୁତ ସୁନ୍ଦର, ବହୁତ ସୁନ୍ଦର।